ତମ ସାଙ୍ଗରେ ଯିବି ବୋଲି କୁଆଡ଼େ?
ମୋ ସାଙ୍ଗରେ ଯିବୁ? ମୁଁ କୁଆଡ଼େ ଯାଇଥାନ୍ତି? ପ୍ରକାଶ ତାର ଯାଇ ମନ୍ଦିର ବୁଲିବାଲି ଆଇଲାଣି। କୋଉ ମନ୍ଦିର ଯାଇଥିଲୁ?
ଯାଇଥିଲି ସିଧା ବେଇନାମପୁର।
ଏ ରତିକାନ୍ତ ସେପଟେ ଆସିଗଲା ଦେଖ, ଆମକୁ ଧୋକା ଦେଇକି। ସାଗର, କୋଉ ମନ୍ଦିର ଯାଇଥିଲୁ ବା? ଗୋରେଖନାଥ। ଲୋକ ଫୋକ ଅଛନ୍ତି, ଭିଡ଼ ଅଛନ୍ତି ଆଜି ତ, ଭିଡ଼ ଥିବେ। ଆଉ ବର୍ତ୍ତମାନ ଏବେ କୁନି ନେଇକି ଆସିଗଲା ଚାଉଳ, ଉଷୁନା ଚାଉଳ, ତାର ରୋଷେଇ କରିବ। ତାର ତ ଆଜି ଖାଇବାର ନାହିଁ ଆଉ ନା କ'ଣ ଭାବିଛି ଆଜି ରାତିରେ ଦହିବରା କରିବ। ଏ ଯୋଉ କଟାସ ଜୁଆ ଟିପୁ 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 ଟିପୁ। ଏ ଜାଗାରେ ପୁରା ଶାନ୍ତି ଅଲଗା ପ୍ରକାର, ପୁରା ପାଣି ତଳେ ମଡ଼ା ହେଇଯାଇଛି, ଥଣ୍ଡା ପୁରା ଅଲଗା ପ୍ରକାର ଲାଗୁଛି। ହର ହର ମହାଦେବ, ଶମ୍ଭୁ ଶଙ୍କରା। ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଆଜି ହେଉଛି 2023 ମସିହା ଫେବୃଆରୀ ମାସ 18 ତାରିଖ। ମାନେ ଆପଣମାନେ ତ ସବୁ ଜାଣିଥିବେ, ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଆଉ ଖାସ କରି ଆମ ଗାଁ ମାନଙ୍କରେ ୟାକୁ ଜାଗର ବୋଲି ମଧ୍ୟ କୁହାଯାଏ। ତ ମୋ ତରଫରୁ ଆପଣମାନଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ହର ହର ମହାଦେବ ସବୁବେଳେ ଆପଣମାନଙ୍କୁ ଏମିତି ଖୁସିରେ ରଖିଥାନ୍ତୁ, ବାସ୍ ଏତିକି ହିଁ ପ୍ରଭୁ ମହାଦେବଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ଆମେ ଯଦି ସବୁବେଳେ ଅନ୍ୟର ଭଲ ଚାହିଁବା, ତାହେଲେ ପ୍ରଭୁ ମହାଦେବ ବି ଆମର ସବୁବେଳେ ଭଲ ଚିନ୍ତା କରିବେ। ଆଉ ପାଗର ହାଲଚାଲ କହିବା ପାଇଁ ଗଲେ ଆଉ ସେ ପୁରୁଣା ଶୀତ ନାହିଁ, ଖରା ସୂର୍ଯ୍ୟଦେବତା ଆମର ଫାଇନାଲି ଉଦୟ ହେଇ ହେଇ ଆସିଗଲେଣି। ମାନେ ଖରା ବି ଏବେ ଟିକେ ଟିକେ କାଟିଲାଣି, କାରଣ ଖରା ଦିନ ବି ଏବେ ପାଖେଇ ପାଖେଇ ଆସିଲାଣି। ତ ଟାଇମ୍ ଏବେ ବାଜିଲାଣି 9ଟା। ଆଉ ଆଜି ଆମର କାମ ହେଉଛି ଛୁଟି। ଆଉ ଏବେ ସକାଳୁ ସକାଳୁ ଟିକେ ବିଲଆଡ଼େ ବୁଲା ଚାଲିଛି। ଆଉ କାମକୁ ଯାହା ଯାଇଥାନ୍ତେ, ଆଉ ମାସ ସାରା ତ ଏମିତି କାମ ହେଉଛି, ମଝିରେ ମଝିରେ କେତେବେଳେ କେମିତି ଏଇ ପର୍ବପର୍ବାଣୀ ହେଲେ ଗୋଟେ ଗୋଟେ ଛୁଟି ହେଉଛି। ମହାଶିବରାତ୍ରି ଥିଲା, ସେଥିପାଇଁ କାଳିଆଇ କହିଲେ ଛୁଟି କରିଦେବା କାଲି, ଗୋଟେ କୁଆଡ଼େ ଠାକୁର ଫାକୁର ପାଖକୁ ବୁଲିବାକୁ ଯିବା। ଆଉ ତ ସେଥିପାଇଁ ଆଜି ଟିକେ ଉଠୁ ଉଠୁ ଲେଟ୍ ହେଇଗଲା। ଆଉ ସକାଳୁ ତ ଆଉ ଏବେ କୁଆଡ଼େ ମନ୍ଦିରକୁ ଯାଇ ହେବନି, କାରଣ ସେପଟେ ଜାଳ ପୁଳାଇ ପଡ଼ିଛି, ସେପଟେ ଆଜି ହାଣିକି ଆଣିବି ତାକୁ। ଆଉ ଏପଟେ ଆମର ଚାଉଳ ପାଇଁ ବି ଯିବାର ଅଛି, ଚାଉଳଟା ବି ନେଇକି ଆସିବି। ଆଉ ଯଦି ହବ ଯାଇ ସନ୍ଧ୍ୟା ବେଳକୁ ମନ୍ଦିର ପାଖକୁ ଯିବା। ଆମର ସେପଟେ ନୀଳକଣ୍ଠ ମନ୍ଦିର ଅଛି, ଆମର ଗାଁରେ ବି ମହାଦେବ ମନ୍ଦିର। ସନ୍ଧ୍ୟା ବେଳକୁ ଯାଇ ମନ୍ଦିର ପାଖକୁ ଯିବା। ଏବେ କାମ। ଆଉ ସକାଳୁ ସକାଳୁ ଆସିକି ଟିକେ ବିଲ ଆଡ଼େ ବୁଲୁଥିଲି, ଆଉ ଟିକେ ଅଧିକା ବୁଲାବୁଲି ହେଇଗଲା। ତ ଚାଲନ୍ତୁ ଏବେ ଘରକୁ ଯିବା। ଘରକୁ ଯାଇ ପୁଣି ବହୁତ କାମ କରିବାର ଅଛି, ପୁଣି ଦେଖାଉ ଯାଇ। ଓକେ, ତ ଦେଖିବା ଆମର ଜଳଖିଆରେ କ'ଣ ହେଇଛି ଖାଇବା। ଆମର ସେପଟେ ଜାଳ ପାଇଁ ଯିବା, ଏପଟେ ଚାଉଳଟା ବି ଆଣିବାର ଅଛି। ତ ଚାଲନ୍ତୁ ଆଗ ଜଳଖିଆଟା ଖାଇବା। ଆମର ଚୁଡ଼ା ଭଜା ଆଉ ନାଲି ଚା। ଆଉ ଆପଣମାନେ ତ ଜାଣିଥିବେ, ଆଉ ନାଲି ଚାଟା ମୋର ଭାରି ପସନ୍ଦ। ନାଲି ଚା, ଚୁଡ଼ା ଭଜା ଆଉ ତା ସାଙ୍ଗକୁ ନାଲି ଚା। ଓକେ, ତ ଚା ଚୁଡ଼ା ଟିକେ ଖାଇଦେଇ ମୁଁ ଚାଲିଲି ଜାଳ ଆଣିବା ପାଇଁ। ମୋର ତ ସାଇକେଲ ନାହିଁ, ଆପଣମାନେ ଜାଣିଥିବେ, ଗ୍ୟାରେଜରେ ପଡ଼ିଛି 6 ଦିନ ହେଲାଣି, କ'ଣ ହେଉନି ସେ ସାଇକେଲ ମୁଁ ବି ଜାଣିପାରୁନି। ପଛରେ ଯେଉଁ ସାଇକେଲଟା ଥୁଆ ହେଇଛି ମୋ ଭଉଣୀର, ସେ ସାଇକେଲଟା ନେଇ ମୁଁ ତ ବର୍ତ୍ତମାନ ପ୍ରକାଶକୁ ଟିକେ ଫୋନ୍ କରିଥିଲି ଆସିବ ବୋଲି, ସେ ଆଇଲା ଏବେ। ଏତେ ଡେରି କରୁଛୁ? ଗାଧେଇ ସାରିଲାଣି ସକାଳୁ। ଭଲ ଭଲ ଭଲ।
କୁଆଡ଼େ ଯିବା?
ନାଇଁ ମ, ଯିବା କ'ଣ, ମୁଁ ଭାବୁଥିଲି ଏବେ ଯାଇ ହେବନି। କାହିଁ କହିଲୁ?
କାଇଁ?
ଯାଉଛି ମୁଁ ଟିକେ ବର୍ତ୍ତମାନ ଏବେ ଜାଳ ହାଣିବା ପାଇଁ। ଆଉ ସନ୍ଧ୍ୟାବେଳୁ ଯଦି ହବ କୁଆଡ଼େ ଯିବା। ସେପଟେ ଜାଳ ଗୁରା ପଡ଼ିଛି 8 ଦିନ 10 ଦିନ ହେଲାଣି, ଆଉ ଆସି ହଉନି ଘରକୁ।
ତମ କଥା ଠିକ ନାହିଁ, ଇଏ ଏକାଥରେ କହିପାରୁନ।
ତୁ ଏବେ କୁଆଡ଼େ ଯିବୁ? ବାହାରେ ଯିବା।
ହଁ, ମୁଁ ବାହାରିଥିଲି ତମ ସାଙ୍ଗରେ ଯିବି ବୋଲି କୁଆଡ଼େ।
ମୋ ସାଙ୍ଗରେ ଯିବୁ? ମୁଁ କୁଆଡ଼େ ଯାଇଥାନ୍ତି? ରମୁ ଅଛି।
ସନ୍ଧ୍ୟାବେଳକୁ କୁଆଡ଼େ ଯିବା ତାହେଲେ?
ରମୁ ଅଛି, ରମୁ ସାଙ୍ଗରେ ପଳଉନୁ।
ରମୁ ଭାଇ ସାଙ୍ଗରେ କହୁଥିଲେ ଯିବା ଆଉ।
ଆଜି ସାଇକେଲଟା ପାଇଁ ଯିବାନି?
ତମେ ତ ସବୁ ପାଇଁ ଯିବ, କାମ କାହିଁ ଯାଉଛ?
ଏବେ ନୁହଁ, ସାଇକେଲ ପାଇଁ 3ଟା 4ଟା ବେଳକୁ ଯିବା, ନହେଲେ ପୁଣି ନୀଳକଣ୍ଠ କେମିତି ଯିବା?
ହଉ ଯିବା, ସନ୍ଧ୍ୟାବେଳକୁ ମନ୍ଦିରକୁ ଯିବା।
ନାଇଁ, 4ଟା ଖଣ୍ଡେ ବେଳକୁ ସାଇକେଲ ପାଇଁ ପଳେଇବା। ସାଇକେଲଟା ଆଣିକି ସନ୍ଧ୍ୟାବେଳକୁ ମନ୍ଦିରକୁ ଯିବା ଆଉ କ'ଣ।
ହଉ।
ହେଲା, ଆଉ ରତିକାନ୍ତ ଅଛି ଆଜି, ତିନି ଜଣ ହେଇଯିବ।
ହଁ, ହେଇଯିବା ଆଜି ଆଉ।
ଆଚ୍ଛା ହଉ, ମୁଁ ଚାଲିଲି। ଓକେ, ତ ମୁଁ ଆସି ପହଞ୍ଚିଗଲି ମାଉସୀ ଘରେ। ଦେଖିବା ସିଆଡ଼େ କୁନି କ'ଣ କରୁଛି, ତାପରେ ଜାଳ ଆଣିବା। ହଉ ଛାଡ଼, ସିଏ ତାର ମନ୍ଦିରକୁ ପଳେଇ ଯାଇଛି। ତ ଚାଲନ୍ତୁ ଆମେ ଆମର ଜାଳ ଆଣିବା। ଏଇଠି ଆମର ପଡ଼ିଛି ଚାକୁନା ଡାଳ ପୁଳାଇ ଖଣ୍ଡେ, ତାଙ୍କର ଗଛ ଗୁଡ଼ା ଯେତେବେଳେ ଉଞ୍ଚା ହେଇଥିଲା, ଏଇଠି ସବୁ ପଡ଼ିଛି, ଏହାକୁ ନେବା। ଦେଖିପାରୁଥିବେ, ଏଇଗୁଡ଼ାକ ହାଣିକି ଏବେ କୁଟେଇକି ନେବା ପାଇଁ ପଡ଼ିବ।
A few moments later.
ଓହୋ, ଜାଳ କାଟି କାଟି ପୁରା ଦେହ କ'ଣ ହେଇଗଲାଣି। କୁନି, କ'ଣ କରୁଛୁ? ଆ ଏଠିକି ଆ। ଭାତ ବସେଇ ସାରିଲାଣି। ଆଜି କ'ଣ ଅରୁଆ? ଆଉ ଅରୁଆ କରିବୁନି? ବର୍ତ୍ତମାନ ଏବେ କୁନି ନେଇକି ଆସିଗଲା ଚାଉଳ, ଉଷୁନା ଚାଉଳ, ତାର ରୋଷେଇ କରିବ। ତାର ତ ଆଜି ଖାଇବାର ନାହିଁ ଆଉ ନା କ'ଣ? ହଁ, ତୋର ଉପାସ, ଘରେ ଖାଲି ମଉସା ଖାଇବେ ଆଉ ପୁଅ ଖାଇବ ଆଉ ନା କ'ଣ? ହଉ ଚାଲୁ ଚାଲୁ ଚାଲୁ। ଆଉ ରାତିରେ ଆଜି କ'ଣ ଶାଗୁ ଖାଇବୁ ନା କ'ଣ? ଆଚ୍ଛା, ଆଉ ଅଳ୍ପ ଦୁଇଟା ଜାଳ ରହିଲା, ମୁଁ ଯାଉଛି ତାକୁ ଘରେ ପକେଇ ଦେଇ ଆସେ।
ଦେଖିବା, ଯଦି କଣି ଦୁଇଟା ହବ ନବା, ନହେଲେ ନାହିଁ। ଆଉ 11ଟା ବାଜିଛି। ସେ ଏ ଜାଳଟା ପକେଇଲା ବେଳକୁ ମୋତେ ଲାଗୁଛି 12ଟା ଖଣ୍ଡେ ବାଜି ଯାଇଥିବ। ଆଉ ଘଣ୍ଟା ଖଣ୍ଡେ ଦେଖିବା, ନହେଲେ କଣି ପୁଳା ଖଣ୍ଡେ କାଟି ନେଇଯିବା। ଆଉ ଛୁଟି ଅଛି ନା ଆଜି। ଆଉ 4ଟା ବେଳେ ହେଇଗଲେ ମାନେ ମୁଁ ସାଇକେଲ ପାଇଁ ଯିବି ଆଜି। ତାପରେ ସନ୍ଧ୍ୟାବେଳୁ ମନ୍ଦିର, ପୁଣି କାଲି ସକାଳେ କାମ, ଆଉ ଟାଇମ୍ ହେବନି। ପୁଣି ଯାଇ ଛୁଟି ହେବ କେତେବେଳେ? ଯାଇ ଯେତେବେଳେ ଯେଉଁ ହୋଲି ଫୋଲି ବେଳେ ଯେତେବେଳେ, ସେତେବେଳେ ତମର ଯେଉଁ ମଉସା ଯାଇ ସେଠି କାମରେ ରହିଲେ ଛୁଟି ହେବ ନା କ'ଣ?
ହଁ, ଆମର ଅଷ୍ଟପ୍ରହରୀ ଛୁଟି।
ଅଷ୍ଟପ୍ରହରୀରେ।
ଅଷ୍ଟପ୍ରହରୀ ଦିନ ଛୁଟି ହବ।
ହୁଁ, ହଉ ଯିବା ଆଉ ଥୋଇ ଦେଇ ଆସିବା।
ଅଷ୍ଟମୀ ଦିନ ସିନା ଛୁଟି ହବ, କିନ୍ତୁ ଆସିବୁ ବା।
ମୁଁ କାଇଁ ଆସିବି ଆଉ?
ଆଉ
ଆରେ ମୁଁ କାଇଁ ଆସିବି?
ଆସିବୁ କଣ, ଛତୁ ଫତୁ ଟିକେ ନେଇକି।
ହଁ, ମୁଁ ହଁ ଛତୁ ନେବାକୁ ମଉସା ମୋତେ କହିଦେଇଛନ୍ତି ବା ଆଗରୁ। ଗାଡ଼ିଟା ମୋ ପାଇଁ ଠିକ୍ ହେଇଯାଇଛି ଆଉ।
ଆଁ?
ଗାଡ଼ିଟା ଠିକ୍ କରି ନେଇଯାଇଛନ୍ତି ନା କ'ଣ କହୁଥିଲେ ବା?
ହଁ, ଗାଡ଼ି ନେଇ ପଳେଇବୁ,
ବ୍ରେକ୍ ଫ୍ରେକ୍ ଠିକ୍ କରିଦେଇଛନ୍ତି। ଆଉ ବ୍ରେକ୍ ଫ୍ରେକ୍ ନାହିଁ, ସିଏ ବ୍ରେକ୍ ନାହିଁ, ସିଏ ଚଲେଇ ପାରିବେ, ମୁଁ କଣ ଚଲେଇ ପାରିବି?
ନାଇଁ, ଏବେ ଗାଡ଼ି ଠିକ ହେଇଯାଇଛି।
ନାଇଁ, ଏବେ ଠିକ୍ କରି ନେଇଯାଇଛନ୍ତି।
ହେଲା, ନେଇଯିବୁ, ନେଇ ଆସିବୁ।
ହଉ।
ଆସିଲେ ଭଲ ଲାଗିବ ନା।
ଟିପୁ, ଟିପୁ ଖେଳୁଛୁ? ଟିପୁ କିରେ, ଏ ଯୋଉ କଟାସ ଛୁଆ।
ଛୋଟ ଛୁଆ। ହେଲା।
ଟିପୁ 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 ଟିପୁ।
ଯୋଉ ମଠ ଦେହରେ ଛାଡ଼ି ଦେଇଛନ୍ତି।
ଆଚ୍ଛା, ପୁଣି ପଳେଇ ଆସୁଥିବ ତ?
ଆଉ ଆସିନି ତ।
ଟିପ କିଲେ ଟିପ କିଲେ ଟିପ କିଲେ। କେଡ଼ି ଛୋଟିଆଟା ଥିଲା, ଟିକେ ଖାଇବି ଚେହେରା ହେଇଗଲାଣି। ଆଉ ଏଇଠି ତୁ ପୁରା ବଡ଼ ହେଇଯିବୁ। ଥା ଏଇଠି। ଓକେ, ତ ବର୍ତ୍ତମାନ ଆମର ଏବେ ଜାଳ ପୁରା ସରିଆ ସରିଆ ଉପରେ, ମାନେ ଅଧାରୁ ଅଧିକା ପୁରା ପଳେଇଲାଣି, ଦେଖିପାରୁଥିବେ। ଆଉ ଅଳ୍ପ ଏତିକି, ଆଉ ପୁରା ସେ ଗଛ ଯାହା ଲାଗିଥିଲା ସବୁ ଯାଅ, ଆଉ ଏତିକି। ଆଉ ତିନି ଥର ପକେଇକି ଆସିସାରିଲିଣି, ଆଉ ଥରେ ହେବ। ଆଉ ଗୋଟେ ଥର ବନ୍ଧା ହେଇଛି, ଆଉ ଥରେ, ଆଉ ମାନେ ଟୋଟାଲ୍ ମାସ। ଓକେ, ତ ଜାଳ ଏବେ ପୁରା ସବୁ କମ୍ପ୍ଲିଟ୍ ଆସିଗଲା, ପୁରା ପୋଛିଦେଲି ସବୁ, ସବୁ ନେଇଯାଇଛି। ତ ଏବେ ପଖାଳ ଦୁଇଟା ଖାଇଦେବା। ପଖାଳ ସାଙ୍ଗରେ ଆଜି ହେଇଛି ପଖାଳ ଆଉ କୁନ୍ଦୁରି ଆଳୁ ବିମ୍ ଛୁଇଁ ଭଜା। ଦେଖିପାରୁଥିବେ, ପଖାଳ, କୁନ୍ଦୁରି ଆଳୁ ବିମ୍ ଛୁଇଁ ଭଜା। ଖାଇଦେବା ଟିକେ ପଖାଳ ଦୁଇଟା। ତ ଜାଳ ଏବେ ମଉସାଙ୍କ ବାରିରୁ ଆମ ଘରକୁ ପଳେଇ ଆସିଲା, ଆଣି ସବୁ ଏଠି ପକେଇଛି। ଦେଖିପାରୁଥିବେ, ଏଠି ଦୁଇ ବିଡ଼ା ପଡ଼ିଛି, ତ ସେଠି ଟିକେ ନାକୁ ଦେଖାଯାଉଛି, ଏଠି ଅଛି, ସେ ରାସ୍ତାରେ ଗୋଟେ ପଡ଼ିଛି, ଦେଖିପାରୁଥିବେ। ଏବେ ମଉସା କହୁଥିଲେ ଆଉ ଦୁଇଟା ଖଣ୍ଡେ ପଣସ ଜାଳ କେଉଁଠି ପଡ଼ିଛି, ପୁଣି ଯିବା ଯାଉଛି, ଭାବୁଛି ନେଇକି ଆସିବି। ଆଉ ଟିକେ ବୁଲାବୁଲି କରି ସେପଟେ ଆସିବା, ତାପରେ ଗାଧୁଆ ଗାଧି ହେବ, ଖିଆଖି ହେବ। ଆଉ ତ ଚାଲନ୍ତୁ ଯିବା। ତ ବାରି ପଛପଟେ ଏପଟେ ଆସି ଦେଖିଲା ବେଳକୁ ବୋଉ ଆମର କ'ଣ ବିରି ବାଟିଲେ, ଭାବୁଛି ଆଜି ରାତିରେ ଦହିବରା କରିବ। ତୁ ଦହିବରା କରିବୁ ରାତିରେ? ଆଁ?
ହବ।
ତ ବିରି ତାର ଏଇଠି ଭେଦେଇଥିଲା, ବାଟିଆରେ ଲାଗିଛି। ଆଉ ତ ଚାଲନ୍ତୁ ଆମେ ଏବେ ଯିବା ଆମର ଛତୁ ବାରିକି, ଜାଳ ଆଣିବା, ବୁଲାବୁଲି କରି ଟିକେ ଆସିବା। ଆଉ ପ୍ରକାଶ ତାର ଯାଇ ମନ୍ଦିର ବୁଲିବାଲି ଆଇଲାଣି। କେଉଁ ମନ୍ଦିର ଯାଇଥିଲୁ?
ଯାଇଥିଲି ସିଧା ବେଇରାମପୁର।
ଆଚ୍ଛା, ଚନ୍ଦନ ଫନ୍ଦନ ଲଗେଇ ପୁରା ତୁ ଚିତା ଚନ୍ଦନ କାଟି ପୁରା ହିରୋ ଆଉ ନା କ'ଣ?
ମନା କଲା ସନ୍ଧ୍ୟାବେଳେ ଯିବାକୁ, ଆଉ ମୁଁ ଆଉ କ'ଣ କରିବି?
କ'ଣ କରିବା, ଇଆଡ଼େ ଟିକେ କାମ ରହିଯାଇଛି ଆଉ।
ତମେ ଏଇ ଜାଗର
ହଉ, ସନ୍ଧ୍ୟାବେଳକୁ ଯିବା। ଆଉ ସନ୍ଧ୍ୟାବେଳକୁ ଯିବା ଟି? ସନ୍ଧ୍ୟାବେଳକୁ ଯିବା ଟି?
ଜାଗର ଯଜ୍ଞ ହଉଛି ଏଠି।
ଆଚ୍ଛା ହଉ। ଏ ରତିକାନ୍ତ ସେପଟେ ଆସିଗଲା ଦେଖ, ଆମକୁ ଧୋକା ଦେଇକି।
ଗୋରେଖନାଥ ଯାଇଥିଲି ଆଉ ଜାଗା ନାହିଁ।
ମତେ ଗୋରେଖନାଥ ପାଖରୁ ଦିଥର ଦି ଜଣ ଫୋନ କରିସାରିଲେ, ମୁଁ ମନା କଲି।
କି ସାର୍ ଏଠି ନା।
ରତିକାନ୍ତ ପୁରା ଆଇଛନ୍ତି ଦେଖ, ହିରୋ ଭଳିଆ ପୁରା ମୋ ଭାଇ।
ତମେ ସିଧା ଯାଇଥିଲ?
ମୁଁ ଯାଇନି କୁଆଡ଼େ। ମୋ ଅବସ୍ଥା ଦେଖି ଲାଗୁଛି ମୁଁ କୁଆଡ଼େ ଯାଇଥିବି?
ତମେ ଗାଧେଇଛ?
କିଏ? ମୁଁ ଗାଧେଇନି ତ। ଏ ମୁଁ ଗାଧେଇନି କ'ଣ, ଆମେ ମୁଲିଆ ଲୋକ କଥା।
ନାଇଁ।
ରତିକାନ୍ତକୁ ଦେଖିଲୁ କେ ହାଇ ଫାଇ ଟୋକା ସିଏ, ଦେଖୁଛୁ ତୁ? ଦେଖୁଛୁ ତ, ଏଇ ଆଇଲାଣି ବେଗରେ, ହେଇ ବେଗ ଖଣ୍ଡେ ଭୋଗ ଆଣିଛି ଦେଖେ। ସେ ଗାଁରେ ଏବେ ସମସ୍ତଙ୍କ ଘରେ ବାଣ୍ଟିବ। ତୁ କ'ଣ ଆଣିଛୁ ଦେଖେଇଲୁ?
ନବ, ଖାଇବ?
ଦେଲୁ।
ହଁ, ନିଅ ଟିକେ।
କ'ଣ ଆଣିଛୁ?
ହଁ, ନଡ଼ିଆ ଫଡ଼ିଆ ଥିବ ଆଉ।
ନାଇଁ ବେ, ଦେ ନା, ମୁଁ ଗାଧେଇନି, ଖୋଲ ନା।
ତମେ ତ ଅଗାଧୁଆ ଆଉ।
ଆଉ ରତିକାନ୍ତ କାଲି କେତେବେଳେ ଆସିଲ?
ମୁଁ କାଲି 4ଟା ବେଳେ ଆସିଲି।
ଆଉ ଆମେ ଆଜି ରାତିରେ ଯିବା ନା ନାଇଁ, କ'ଣ କହୁଛ ଦି ଜଣ?
ନୀଳକଣ୍ଠ ଯିବା ଆଉ।
ଯିବା?
ହଁ।
ଠିକ୍ ଅଛି, ଚାଲ। ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଆମ ଖଟିରେ, ମାନେ ଆମ ଛକରେ, ଗାଁ ଛକରେ। ସାଗର ବର୍ତ୍ତମାନ ପୁରା ମନ୍ଦିର ଯାଇଥିଲା, ହିରୋ ଭଳିଆ ଆସି ବସିଛି। ଆଉ ସାଗର, କେଉଁ ମନ୍ଦିର ଯାଇଥିଲୁ ବା? ଗୋରେଖନାଥ। ଲୋକ ଫୋକ ଅଛନ୍ତି, ଭିଡ଼ ଅଛନ୍ତି ଆଜି ତ, ଭିଡ଼ ଥିବେ। ଆଉ ସକାଳେ ଯାଇଥିଲୁ ପୁରା 6ଟାରୁ 9ଟା। ମୋତେ ଦୁର୍ଗା ଡାକୁଥିଲା, ମୁଁ ମନା କଲି, ସାଡ଼େ କାମ ଥିଲା। ଆଉ ଏ ଯାଇଥିଲେ ବଢ଼ିଆ ଯାଆନ୍ତା, ପୁଳାଏ ଖଣ୍ଡେ ଲୋକ ଆଇଥିଲେ, ଆସିଥିବେ ଆଜି, ପ୍ରବଳ ହେଇଥିବେ ଆଉ ମୁଁ ଜାଣିଛି। ଆଉ ଶାରଳା ପାଖକୁ ଯାଇଥିଲୁ ନା ଖାଲି ଗୋରେଖନାଥ?
ଆଚ୍ଛା ହଉ, ଚାଲୁ। ଆଜି ସେ ରାତିରେ ନୀଳକଣ୍ଠ ଏଇଟା ତ ଆମର ପୁରୁଣା ଇଏ ଆଉ ନା କ'ଣ? ହଉ, ଚାଲୁ ଚାଲୁ ଚାଲୁ। ଓକେ, ତ ବର୍ତ୍ତମାନ ଫାଇନାଲ୍ ମୁଁ ଆସିଗଲି ଏବେ ଜାଗା ଉପରକୁ। ମଉସା ତାଙ୍କର ଏପଟେ ଛଣ ବାନ୍ଧୁଛନ୍ତି। କାଲି ଏଠି ଟ୍ରାକ୍ଟର ଆଣି ଢାଳିଦେଲା ଡାଲା, ଡାଲାରେ ପୁରା ସବୁ ଯାକ ଫୁଲ୍ ଥିଲା। ସେଠି ଅଧା ପଡ଼ିଛି, ଏଠି ଅଧା ପଡ଼ିଥିଲା। ମଉସା ଆକୁ ସବୁ ପୁରା ବାନ୍ଧି ସାରିଲେଣି ସକାଳୁ ସକାଳୁ। ଦେଖିପାରୁଥିବେ, ବନ୍ଧା ସରିଗଲାଣି ପ୍ରାୟ ଅଧା ଅଧି, ଆଉ ଅଳ୍ପ ସେଠି କିଛି ପଡ଼ିଛି। ଆଉ ତ ଯିବା ଆମର ଟିକେ ଗୋଟେ ବୁଲାବୁଲି କରିବା, ଦେଖିବା କେମିତି କ'ଣ ହାଲଚାଲ ସବୁ ଅଛି। ଆଉ ସେପଟ ବାରିଟା ଆମେ ପୁରା ସଫା କରିଥିଲୁ କାଲି, 3-4 ଲାଇନ୍ ଖଣ୍ଡେ ବେଡ଼୍ ପୁରା ପଡ଼ିଯାଇଛି। ମାନେ ପୁରା ଜଙ୍ଗଲ ଥିଲା, ତାକୁ ପୁରା କାଟେଣି ଫାଟେଣି କୋଦାଳ ଫୋଦାଳ ପୁରା ମାରିକି ପୁରା କାଚ କରିଦେଇଥିଲୁ। 4 ଲାଇନ୍ ପଡ଼ିଯାଇଛି ବେଡ଼୍, 3 ଲାଇନ୍ ଅଧା ହେଇଛି, ଆଉ ଅଧା ହେଇନି। ଆଉ ଦେଖିପାରୁଥିବେ, ନେଟ୍ ଫେଟ୍ ବାନ୍ଧିକି ଉପରେ ସାଇଡ଼୍ରେ ତାକୁ ବେଡ଼୍ ପକେଇ ଦେଇଛୁ। ଭାଇ, ପୁରା ଶାନ୍ତି ଲାଗୁଛି ଏ ଜାଗାରେ, ପୁରା ଶାନ୍ତି ଅଲଗା ପ୍ରକାର। ପୁରା ପାଣି ତଳେ ମଡ଼ା ହେଇଯାଇଛି, ଥଣ୍ଡା ପୁରା ଅଲଗା ପ୍ରକାର ଲାଗୁଛି। ଆଉ ପଛପଟେ ଯେଉଁ ଖାଲି ଜାଗା ଗୁଡ଼ା ସବୁ ଦେଖୁଛନ୍ତି, ଏ ଫିଲ୍ଡଟା ଆମର ଟୋଟାଲ କମ୍ପ୍ଲିଟ୍ ହେବା ପାଇଁ ଲାଗିଯିବ ଏବେ ଆହୁରି 6-7 ଦିନ ଭଳିଆ। ମାନେ ତ ପୁଣି ସରିଗଲେ ସେପଟୁ ଯେଉଁପଟେ ଆମେ ବେଡ଼୍ ଉଠଉଥିଲୁ, ସେପଟୁ ଯାଇ ପୁଣି ବେଡ଼୍ ପକାଟା ଆମର ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, ଏଇ ଯେଉଁ ଜାଗା ପୁରା ବେଡ଼୍ ଆମର ସବୁ ଉଠିଗଲାଣି। ଆଉ ସେପଟେ ଯେଉଁ ଅଳ୍ପ ଅଳ୍ପ ବେଡ଼୍ ଅଛି, ତା ଦେହରୁ ମାଲ ବାହାରୁଛି, ସେଥିପାଇଁ ସେଗୁଡ଼ା ପଡ଼ିଛି। ଆଉ ତ ପୁଣି ଆମର କାଲିଠାରୁ ଏଇଠୁ ବେଡ଼୍ ପକାଟା ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, ଯେଉଁ ଅଦା ଅଛି ସେଇଠୁ ବେଡ଼୍ ପକାଟା ଷ୍ଟାର୍ଟ ହେଇଯିବ। ପୁରା ଫିଲ୍ଡ କମ୍ପ୍ଲିଟ୍ ହେଲା ବେଳକୁ ଆହୁରି 7-8 ଦିନ ଭଳିଆ ଲାଗିଯିବ। ଓକେ, ତ ବର୍ତ୍ତମାନ ଚାଲନ୍ତୁ ଆମର ସେପଟକୁ ଯିବା। ଆଉ ଅଳ୍ପ କିଛି ପଣସ ଡାଳ ପଡ଼ିଥିଲା, ତାକୁ ଆମର ଭାଙ୍ଗି ଭୁଙ୍ଗି ନେବା। ତାପରେ ପୁଣି ଯିବା ଘରକୁ, ଗାଧା ପାଧା ହେବ, ଖିଆପିଇ ହେବ, ଦେଖା ହେବ ଆଉ।
A few moments later.
Okay, ତ ବର୍ତ୍ତମାନ ଏବେ ଗାଧୁଆ ପାଧୁଆ ସରିଲା, ମୁଁ ଆସିଗଲି ବର୍ତ୍ତମାନ ଖାଇବା ପାଇଁ। ବୋଉ, ଆଜି କ'ଣ ଉଷୁନା ନା କ'ଣ?
ହଁ, ଆଜି ଆମେ ତ ଓଷା କରୁନୁ, ଉଷୁନା ଫୁଷୁନା କଣ?
ଓ, ଓଷା ହେଇନି ବୋଲି ଉଷୁନା। ଯଦି ଓଷା ହେଇଥାନ୍ତା ତାହେଲେ ଅରୁଆ। ଇଏ ବି ଗୋଟେ ଅଲଗା ପ୍ରକାର ନିୟମ। ହଉ, ଓକେ, ତ ବର୍ତ୍ତମାନ ଆମର ଖାଇବାକୁ ବି ଆସିଗଲା ଭାତ, ସଜନା ଛୁଇଁ ବଢ଼ି ଆଳୁ ତରକାରୀ ଆଉ ଭଜା। ତ ବର୍ତ୍ତମାନ ଏବେ ଷ୍ଟାର୍ଟ କରିଦେବା ଆଉ ତ ଏବେ ଖାଇବା। ଓକେ, ତ ବର୍ତ୍ତମାନ ଆମର ଏବେ ଖାଇବା ପିଇବା ସରିଲା, ରେଷ୍ଟ ନେବାର ଟାଇମ୍ ଆସିଗଲା। ତ ଯିବା ରେଷ୍ଟ ନେବା। ତ ତାହେଲେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍।